Hello friends, good morning, welcome to my new video. Friends, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବରେ QR code download କରିବେ। ତ ଆପଣମାନେ ଜାଣିଥିଲେ ଫୋନ୍ପେରେ QR code ଥିଲା, ଗୁଗଲ୍ ପେରେ QR code ଥିଲା, ତ ହ୍ୱାଟ୍ସଆପ୍ରେ ବି QR code ଥିଲା। ତ ବର୍ତ୍ତମାନ ଆଜି ଆସିସାରିଛି ୟୁଟ୍ୟୁବରେ ଅପଡ଼େଟ୍ ଯେ ଆପଣଙ୍କର ୟୁଟ୍ୟୁବରେ QR code ଆସିଛି। ତ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତାକୁ କେମିତି ୟୁଜ୍ କରିବେ, ତ ଟୋଟାଲ୍ ଭିଡ଼ିଓ ଡିଟେଲ୍ସ ଦେଖେଇବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ ସେଇ QR କୋଡ଼୍କୁ ଆପଣମାନେ କମ୍ୟୁନିଟିରେ ପୋଷ୍ଟ କରିବେ, ତ ଯାହାଫଳରେ କି ଆପଣଙ୍କର ସବସ୍କ୍ରାଇବର ଅଧିକା ଆସିପାରନ୍ତି, ସବସ୍କ୍ରାଇବର ସହିତ ଭ୍ୟୁଜ୍ ବି ଆସିପାରନ୍ତି। ତ ଆପଣଙ୍କ ଚ୍ୟାନେଲରେ ସେମିତି କମ୍ୟୁନିଟି ସହିତ ଆପଣମାନେ ଯାହାକୁ ବି ଭିଡ଼ିଓ ଲିଙ୍କ୍ ସେୟାର କରୁଥିଲେ, ବର୍ତ୍ତମାନ ଆମର ଯେଉଁ ଭିଡ଼ିଓ ସେୟାର କରୁଥିଲେ, ଆପଣଙ୍କ ଚ୍ୟାନେଲକୁ ଲିଙ୍କ୍ ସେୟାର କରୁଥିଲେ, ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ସେ QR କୋଡ଼୍କୁ ମାନେ ସେଣ୍ଡ କରିଦେଲେ ଆପଣଙ୍କ QR code ଅନୁସାରେ ସେମାନେ ସ୍କାନ୍ କରିକି ଆପଣଙ୍କ ଚ୍ୟାନେଲ୍ ଡାଇରେକ୍ଟ ପଳେଇ ଆସିବ। ଆପଣଙ୍କ ଟୋଟାଲ୍ ID ପୁରା ଡିଟେଲ୍ସ ପୁରା ପଳେଇ ଆସିବ। ଆପଣମାନଙ୍କୁ ଲିଙ୍କ୍ ସେୟାର କରତେ ପଡ଼ିବନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ୟୁଟ୍ୟୁବ୍ ଓପନ୍ କରିବା। ତ ମୁଁ ପ୍ରଥମେ ୟୁଟ୍ୟୁବ୍ ଓପନ୍ କଲି। ୟୁଟ୍ୟୁବ୍ ଓପନ୍ କଲା ପରେ ତ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଫାଷ୍ଟ ଆମେ ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣଙ୍କ ଆଇଡ଼ିକି ଯିବେ। ଦେଖନ୍ତୁ, ତଳେ ପୁରା ଫାଷ୍ଟ ଲେଖା ହେଇଛି ହୋମ୍, ତାପରେ ସର୍ଟସ୍, ତାପରେ ଗୋଟେ ପ୍ଲସ୍ ଆଇକନ୍ ଚିହ୍ନ ଅଛି, ତାପରେ ସବସ୍କ୍ରିପସନ୍ ଲେଖା ହେଇଛି, ତାପରେ ୟୁ ଲେଖା ହେଇଛି। ସେ ୟୁ ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ତ ୟୁ ଉପରେ କ୍ଲିକ୍ କଲି। ତ ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଆସୁଛି? ଆପଣଙ୍କର ID ଆସିବ। ଆପଣଙ୍କର ID ଆସିଲା ପରେ, ଆପଣମାନେ ID ଆସିଲା ପରେ ଦେଖନ୍ତୁ କ'ଣ କରିବେ। ସେ ID ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ ଚିହ୍ନ ଆସୁଛି। ସେ ଥ୍ରୀ ଡଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଥ୍ରୀ ଡଟ୍ ଚିହ୍ନ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ସେଟିଂ ସେୟାର ଲେଖିଛି ଉପରେ, ସଭା ଉପରେ ଲେଖିଥିବ ସେୟାର। ତ ସେୟାର ଉପରେ କ୍ଲିକ୍ କଲି। ଦେଖନ୍ତୁ, ସେୟାର ଉପରେ କ୍ଲିକ୍ କଲି। ସେୟାର ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, କପି ଲିଙ୍କ୍ ଲେଖା ହେଇଛି। କପି ଲିଙ୍କ୍ ସବା ତଳକୁ ପଳେଇ ଆସନ୍ତୁ। ତଳେ ଦେଖନ୍ତୁ, QR code ଲେଖା ହେଇଛି। ସେ QR code ଉପରେ କ୍ଲିକ୍ କରନ୍ତୁ। ତ QR code ଉପରେ କ୍ଲିକ୍ କଲି ମୁଁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ପୁରା ID ପଳେଇ ଆସୁଛି, ମାନେ ଆପଣଙ୍କର QR code ପଳେଇ ଆସୁଛି। QR କୋଡ଼୍କୁ ଦେଖନ୍ତୁ, ଭଲ ଭାବେ ଦେଖିଦିଅନ୍ତୁ। ତ ଏଇ QR code ପଳେଇ ଆସୁଛି। ତ QR code ଆସିଲା ପରେ ଆପଣ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ତା ତଳେ ଲେଖା ହେଇଛି ସେଭ୍ ଟୁ କ୍ୟାମେରା ରୋଲ୍। ତ ତା ଉପରେ କ୍ଲିକ୍ କରନ୍ତୁ। ସେଭ୍ ଟୁ କ୍ୟାମେରା ରୋଲ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଟାଇମ୍ ଲାଗିବ, 2 ସେକେଣ୍ଡ ଲାଗିବ ଟାଇମ୍। ତାପରେ ଦେଖନ୍ତୁ, 2 ସେକେଣ୍ଡ ପରେ ଡାଉନଲୋଡ଼୍ ହେଇଗଲା। ତ ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ କ'ଣ କରିବେ? କମ୍ୟୁନିଟିରେ ପୋଷ୍ଟ କରିପାରିବେ। ଆପଣମାନେ ୟୁଟ୍ୟୁବରେ କମ୍ୟୁନିଟି ଯେଉଁ ଅଛି, କମ୍ୟୁନିଟି ପୋଷ୍ଟ କରିପାରିବେ, ପ୍ଲସ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ଯାହାଫଳରେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଅଧିକା ବଢ଼ିପାରିବ। ଆପଣଙ୍କୁ ଆଉ ଚ୍ୟାନେଲ୍ରେ ଲିଙ୍କ୍ ପଠାଇବାକୁ ପଡ଼ିବନି। ତ ଆପଣମାନଙ୍କୁ ଏଇ QR code ପଠାଇଦେଲେ ଆପଣଙ୍କର ଚ୍ୟାନେଲ୍ର ଟୋଟାଲ୍ ଡିଟେଲ୍ସ ବାହାରି ପଡ଼ିବ। ତ ଚାଲନ୍ତୁ, ନମସ୍କାର। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.